ଏଇଟା ତ ଆମର ଯେତେବେଳେ ଫାଉଣ୍ଡେସନ୍ ଆରମ୍ଭ ହେଲା, ଆମେ ବାହାର ଅଫିସରେ, ଭଡ଼ା ଅଫିସରେ କାମ କରୁଥିଲୁ। କିନ୍ତୁ ଯେତେବେଳେ ଆମର ଫାଉଣ୍ଡେସନର ମେମ୍ବରଙ୍କ ସଂଖ୍ୟା ବଢ଼ିଗଲା, ସେତେବେଳେ ଆମେ ଚିନ୍ତା କଲୁ ଆମକୁ ବି ଗୋଟେ ପରମାନେଣ୍ଟ ଅଫିସ୍ ଦରକାର। ତ ସେଥିପାଇଁ ମୋର ସବୁ ବର୍ଷ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ, ତ ସେଥିରେ ଆମେ ଚେଷ୍ଟା କଲୁ ଯେ ଏଇ ସେବା ଫାଉଣ୍ଡେସନର ପରମାନେଣ୍ଟ ଅଫିସ୍ ଇଏ କରିବୁ। ଆଉ ସେଇଟା ବି ସମସ୍ତ ମେମ୍ବରମାନଙ୍କର ସହଯୋଗରେ ବା ମୋର ସହଯୋଗରେ, ମୋ ବାପା ମାଆଙ୍କର, ମୋ ଭାଇଙ୍କର, ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ଫାଉଣ୍ଡେସନ୍ ମୁଁ ଆରମ୍ଭ କରିଥିଲି, ସେଟା ଆସିଛି। ଯେଉଁ ଯେତିକି ବାଟ ସମସ୍ତଙ୍କ ସହଯୋଗରେ ଆସିଛି। ଆଜି ତାର ଗୋଟେ ମାନେ ଯେମିତି ମାଇଲ ଖୁଣ୍ଟି ଆମେ ଆସିକି ପହଞ୍ଚିଛୁ। ଆଉ ଆମର ଅଫିସ୍ ଆଜି ଉଦ୍ଘାଟନ ହେଇଛି, ବନ୍ଧୁମାନଙ୍କର ମିଳନ ହେଇଛି ଗୋଟେ ଏକା ସାଙ୍ଗରେ। ଏଇଟା ଗୋଟେ ସବୁ ନିଆରା ଇଏ। ଆଉ ସବୁଠାରୁ ବେଶୀ ନିଆରା ହେଉଛି ଆଜି ଉପସ୍ଥିତ ମୋ ବାପା, ମୋ ବଡ଼ ଭାଇ, ଯିଏ ସମୟ ଦେଇପାରନ୍ତିନି, ଆଜି ସେ ମୋ ସହିତ ଉପସ୍ଥିତ ଅଛନ୍ତି। ମୋର ବନ୍ଧୁବାନ୍ଧବ, ଯିଏକି ମୁଁ ଥରେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବି ଆପଣଙ୍କ ଜରିଆରେ ବି କହିଥିଲି ଯେ ମୋର ଜଣେ ବନ୍ଧୁ ଯିଏ ମୋ ପଛପଟରୁ ମୋତେ ପ୍ରମୋଟ୍ କରେଇଛନ୍ତି, ମୁଁ ଆଜି ଏଇଠି ପହଞ୍ଚି, ସେ ବନ୍ଧୁ ବି ଆଜି ଉପସ୍ଥିତ ଅଛନ୍ତି। ଏଇଠି ନାହାନ୍ତି, ତଳେ ଅଛନ୍ତି, ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ଏମିତି ଗୋଟେ ମାହୋଲ, ଯେମିତି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଖୁସିର ମାହୋଲ ଅଛି। ତ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ସେବା ଫାଉଣ୍ଡେସନକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ, ଆଉ ଯେଉଁମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ମୁଁ ଆଜି ଏବେ ଦେଖିକି ଆସିଲି, ଆପଣମାନେ ବି ଦେଖୁଥିବେ ଯେ ସେ ହଜାର ହଜାର ସଂଖ୍ୟାର ସମର୍ଥକ ଆମ ସଦସ୍ୟ ହେବା ପାଇଁ ଆମ ସହିତ ବି ଯୋଡ଼ିଛନ୍ତି ଆଉ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ବନ୍ଧୁତାର ହାତ ବଢ଼େଇଛନ୍ତି, ଆମ ସହିତ ସେତିକି ସହଯୋଗରେ ଅଛନ୍ତି। ଆଶା କରିବି ଆମେ ତାଙ୍କର ସେ ଯେଉଁ ଆମ ଉପରେ ରଖିଛନ୍ତି ଭରସା, ସେ ଭରସାକୁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଭରସା ଆମେ ଯେମିତି ଅତୁଟ ରଖିବୁ। ସବୁବେଳେ ମୁଁ ଗୋଟିଏ ବାର୍ତ୍ତା ଦେଉଛି ଯେ ଆମେ ଯାହା ବି କରୁଛନ୍ତି, ଆମେ ସବୁବେଳେ ସମାଜ କେମିତି ସୁସ୍ଥ ରହିବ, ସମାଜ କେମିତି, ପରିବେଶ କେମିତି ଆମକୁ ସୁସ୍ଥ ରଖିବ, ପରିବାର କେମିତି ଖୁସିରେ ରହିବେ, ବାପା ମା' କେମିତି ସବୁବେଳେ ଦୁଃଖରେ। ଯେତେ ଯୁବପିଢ଼ି, ମୁଁ ଗୋଟିଏ ଅନୁରୋଧ ମୂଳରୁ କରିଛି ଯେ ଯାହା ବି କର, ଯେ ଘରେ ବାପା ମା', ଘର ପରିବାର ପ୍ରତି ଧ୍ୟାନ ଦିଅ, ସମାଜ ପ୍ରତି ଧ୍ୟାନ ଦିଅ। ସମସ୍ତେ କେମିତି ସୁସ୍ଥ ସମାଜ କରିବା, ସେଥିପାଇଁ ସମସ୍ତେ ମାନେ ଆଗକୁ ଆଗେଇ ଆସିବା ଦରକାର। ଆଉ ନିଶ୍ଚିତ ଯଦି ଆମେ ସମସ୍ତେ ଆଗକୁ ଆଗାନ୍ତି, ଏ କଥା ନିଶ୍ଚିତ ସତ ହେବ। ଗୋଟେ ଛୋଟିଆ କଥା, ଆମେ ଯେତେବେଳେ ପ୍ରାର୍ଥନା କରନ୍ତି, ମାନେ ଆମେ ପ୍ରଥମେ ଯେତେବେଳେ ଜ୍ଞାନ ଆସେ, ଆମେ ଭାବନ୍ତି ମାନେ ଭଗବାନ ହେଉଛନ୍ତି ପିତାମାତା। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯଦି ମୁଁ ମୋ ବାପାଙ୍କ ନାଁରେ କରିଛି, ମାନେ ସ୍ୱୟଂ ମାନେ ଭଗବାନଙ୍କ କୁ ଯେମିତି ଗୋଟେ ଆମେ ଯେମିତି ମାନୁଛନ୍ତି ଜଗନ୍ନାଥ ଇଏ, ମୁଁ ସେମିତି ମୋ ବାପାଙ୍କ ଦେହରେ ସେସବୁ ଦେଖିଛି ଯେ ପିତାମାତା ହେଉଛନ୍ତି ଭଗବାନ। ଆମେ ଛୋଟ ଚାଟଶାଳୀରେ ପଢ଼ିଥିଲୁ। ତ ସେଇ ଉଦ୍ଦେଶ୍ୟରେ, ତା ମାନେ ନୁହେଁ ମୋ ବାପା ଭଗବାନଙ୍କ ଠାରୁ ମାନେ ସେଇ ଇଏରେ ସେ କଥା ମୁଁ କହୁନାହିଁ, କିନ୍ତୁ ପିତାମାତାଙ୍କର ଆଶୀର୍ବାଦ ଯଦି ଗୋଟେ ପୁଅ ଉପରେ ଥିବ, ସେ ପୁଅ କିଛି ବାଟ ନିଶ୍ଚିତ ତାର ନିର୍ଦ୍ୱନ୍ଦ୍ୱରେ ଆଗେଇ ପାରିବ। ସେ ଉଦ୍ଦେଶ୍ୟରେ ମୁଁ ମୋ ବାପାଙ୍କ ନାଁ ହିଁ ମୋ ସେବା ଫାଉଣ୍ଡେସନ।
ନମସ୍କାର ଆଉ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଏଇ ନୂଆ ବର୍ଷ 2026 ବହୁତ ଭଲରେ କଟୁ। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦେହ ପା ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଯାହାର ଯାହା ସବୁ କରିବାର ଇଚ୍ଛା ଅଛି, ଯାହା ସବୁ ଆଶା ନେଇ ଏ ବର୍ଷ ସାରା ବଞ୍ଚିବାକୁ ଚାହୁଁଛନ୍ତି, ସେସବୁ ଆଶା ପୂରଣ ହଉ। ଆଜି ମୋତେ ଏଠିକି ଇନଭାଇଟ୍ କରାହେଇଥିଲା, ରମାକାନ୍ତ ସେବା ଫାଉଣ୍ଡେସନ ଅଫିସର ଇନାଗୁରେସନ୍ ଥିଲା, ମୁଁ ସେଥିପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବି ଏଠାକାର କାର୍ଯ୍ୟକର୍ତ୍ତାମାନଙ୍କୁ ମୋତେ ଏଠିକି ଆମନ୍ତ୍ରିତ କରିଥିବାରୁ। ଆଉ ବାକି ରହିଲା, ଏଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ଆଜିକାଲି ଲୋକମାନଙ୍କ ଭିତରେ ସେବା ଜିନିଷଟା ବହୁତ କମ୍ ଦେଖାହେଉଛି। ତା ଭିତରେ ଯେଉଁମାନେ ବି ଏଥିରେ ମନ ଦେଇଛନ୍ତି, କାହିଁକିନା ଏଇଟା ଗୋଟେ ବହୁତ ଖୁସିର କଥା, ଖାସ କରିକି ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ ସେମାନେ ବହୁତ ଖୁସି। ମୁଁ ତ ଚାହିଁବି ଏଇ ସେବା ଫାଉଣ୍ଡେସନ ବହୁତ ଆଗକୁ ଯାଉ, ଭଗବାନ କରନ୍ତୁ ଭାଇ ବହୁତ ଲୋକମାନଙ୍କର ସେବା କରନ୍ତୁ, ତାଙ୍କ ଉପରେ ଅଟୋମେଟିକ୍ ଭଗବାନଙ୍କ ଆଶୀର୍ବାଦ ଆସିବ ଆଉ ସେ ତାଙ୍କ ଜୀବନରେ ବହୁତ ଆଗକୁ ଯିବେ। ଏଇଟା ବହୁତ ଖୁସିର କଥା ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ, ବାପା ମାଆଙ୍କ ପାଇଁ ବି ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ। ସବୁ ବାପା ମା ଚାହାନ୍ତି। ଏଇଟା ବି ଗୋଟେ କର୍ମ ଆଜ୍ଞା, ଯେମିତି ଡାକ୍ତର, ଇଞ୍ଜିନିୟର, ସେଇଟା ଗୋଟେ କର୍ମ, ଏଇଟା ବି ଗୋଟେ କର୍ମ। ତ ସେଇଆ ହିଁ କହିବି, ଲୋକମାନେ ସମସ୍ତଙ୍କର ସେବା କରନ୍ତୁ, ସେବା ମନୋବୃତ୍ତି ସମସ୍ତଙ୍କ ଭିତରେ ରହିବା ଦରକାର।
ଏବଂ ବନ୍ଧୁ ମିଳନ ଅବସରରେ ମୁଁ ମୋର ଅଗଣିତ ବନ୍ଧୁମାନଙ୍କୁ ଏ ନୂଆବର୍ଷ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ରମାକାନ୍ତ ଫାଉଣ୍ଡେସନର ଇନାଗୁରେସନ୍ ଦିବସ, କିନ୍ତୁ ରମାକାନ୍ତ ସେବା ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ମୋ ପୁଅ, ଏହାର ପରିଚାଳନା ଆଜି ପର୍ଯ୍ୟନ୍ତ ସେ କରିଆସୁଛି ଏବଂ ଏ କାମ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ଚାଲିଛି, କୌଣସି ଅସୁବିଧା ହୋଇନି। ସେଥିପାଇଁ ଆମର ଯେଉଁ ସହକର୍ମୀମାନେ ଏବଂ ମୋର ବନ୍ଧୁମାନେ ଏ ରମାକାନ୍ତ ଫାଉଣ୍ଡେସନକୁ ସହଯୋଗ ଏବଂ ସାହାଯ୍ୟ ଆଜି ପର୍ଯ୍ୟନ୍ତ କାମନା କରିକି ଆସୁଛନ୍ତି।
ଆପଣ ଆଜି କେତେ ଖୁସି ଅନୁଭବ କରୁଛନ୍ତି?
କିନ୍ତୁ ମୁଁ ଆଜି ମୋର ପୁଅ ରତିକାନ୍ତ ଯେତେ ବାଟ ଆଗେଇ ଯାଇଛି, ସେଥିପାଇଁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତା ଚଲା ପଥରେ କୁସୁମ ପ୍ରସ୍ଫୁଟିତ ହେଉ ଏବଂ ମୁଁ ଆଜି ବହୁତ ଖୁସି। ଆଉ ମୋର ସେ ଜୀବନ ମଧ୍ୟରେ ମୁଁ ଦେଖୁଛି ମୋ ପିଲାମାନେ ବହୁତ ଆଗକୁ ଯାଉଛନ୍ତି। ଏ ହେଉଛି ଭଗବାନଙ୍କର ଆଶୀର୍ବାଦ ତଥା ଆମ ପିତାମାତାଙ୍କର ମଧ୍ୟ ତାଙ୍କ ଉପରେ ଆଶୀର୍ବାଦ ରହିଛି। କିନ୍ତୁ ଏ ଯେଉଁ ସେବା ଫାଉଣ୍ଡେସନ ଚାଲିଛି, ଇଏ କେବଳ ହିଁ ଗରିବ ଏବଂ ଦରିଦ୍ର ନାରାୟଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, କିନ୍ତୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ଏ ପରିପାଳନ କେବେ ନୁହଁ। ତେଣୁକରି ମୋର ଯେଉଁ ଅଗଣିତ ବନ୍ଧୁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କ ସହଯୋଗ ସାହାଯ୍ୟ ଏଇଭଳି ଲାଗି ରହିଲେ ମୁଁ ଉପକୃତ ହେବି। ଜୟ ଜଗନ୍ନାଥ।